ପରୀକ୍ଷାର୍ଥୀ। ଅନ୍ତିମ ସଂସ୍କାରକୁ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 18 ମୃତ, 5 ଜଣ ଆହତ, ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ, 6 ମୃତ ବିଦେଶୀ ପକ୍ଷୀ ସହ ଜଣେ ଗିରଫ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ, ବାଲୁଗାଁ ମହାବିଦ୍ୟାଳୟର ଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ମହାନ ବିପ୍ଳବୀ ନାଗଭୂଷଣଙ୍କ ରଚିତ ପୁସ୍ତକ ବିପ୍ଳବର ପଥେ ଲୋକାର୍ପିତ। କୋଭିଡ-19 ଓ ଟିକାଦାନ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। କୋରାପୁଟରେ 1000 କୋଟି ଓ ନବରଙ୍ଗପୁରରେ 133 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ପ୍ରତି ବିପଦ ଆଶଙ୍କା।